ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ କୋରାପୁଟ ଟ୍ରିପ୍ରେ। ଆପଣ ଦେଖୁଛନ୍ତି ଟ୍ରାଭେଲର ଭିତରେ ସବୁ ପିଲା କେମିତି ବସିଛନ୍ତି, ଏପଟେ ଖେଳ ବି ଦେଖା ଚାଲିଛି। ରାଜା ଅନେଇ ଦିଅ, ସେପଟେ ବି ଆଗରେ ବି ଖେଳ ଦେଖା ଚାଲିଛି। India, India, India. ବର୍ତ୍ତମାନ 9ଟା ୱିକେଟ, ଆଉ ଗୋଟେ ୱିକେଟର ଅପେକ୍ଷା। ଆଉ ଗୋଟେ ୱିକେଟ ପରେ ଆମର ଏଠି ସେଲିବ୍ରେସନ ହବ ଗାଡି ଭିତରେ।
ୱିକେଟ।
ଆଲୋକ ଅନେଇ ଦିଅ ଟିକେ। ଜୀବନ ତ ଶୋଇପଡ଼ିଲି ନା କଣ? ବର୍ତ୍ତମାନ ଇଣ୍ଡିଆ ଜିତି ଯାଇଛି, ଫାଇନାଲ ଇଣ୍ଡିଆ ଯାଇଛି। ବାଣ ଫୁଟିବ ନା ନାଇଁ?
ଭିଡିଓ କର ସେ ଜାଗା।
ଆରେ ବାଣ ଫୁଟିବ ନା ନାଇଁ?
ଠିକ ଟାଇମରେ ଫୁଟେଇ ଦେଲେ।
ବାଣ ଫୁଟିବ। ଦେଖ ଦେଖ, ପିଲାଟାକୁ ପୁରା ଝଡ଼ିଗଲାଣି।
କେତେଟା ବାକି ହେଇଛି?
4ଟା, ଭୋର 4ଟା, ରାତି କଣ?
ଦାନ୍ତରେ ବୋଧେ ଇଏ ଲାଗିଯିବଣି, ବ୍ରଶ କରିବା ପରିସ୍ଥିତି।
ବର୍ତ୍ତମାନ ଦେଖନ୍ତୁ ଟିକିଲି ଆମର ଚାହା ପିଉଛି। କେମିତି ଲାଗୁଛି ଚାହାଟା? କେମିତି ଲାଗୁଛି?
ଚାଟା ବଢିଆ ଲାଗୁଛି ଯେ ଯେତେବେଳେ କିଟ୍ ଚା ଆଉ ପିପିଲି ଚାକୁ କେହି କାଟି ପାରିବେନି। ତ କୋଉ ଚା ଏବେ ଦରକାର?
କାହିଁ କାଟି?
ଆମେ ଏବେ କୋଉ ଚା ପିଉଛୁ କହିଛୁ?
ମା ଏନା ଏଇ ଜାଗାଟା କଣ?
ଆଡବା ଚା ପିଉଛୁ ଆମେ, ଆଡବା।
ଆଡବା ନା ଅଡବା? ଅଡବା।
ଅଡବା।
ବର୍ତ୍ତମାନ ଆମେ ଅଡବାରେ ପହଞ୍ଚିଲୁ। ଆଜ୍ଞା କଣ କହୁଛନ୍ତି?
ପୁରା ଥଣ୍ଡା ହେଇଯାଉଛି।
କୋଉଟା ଚା?
ମତେ ଚାଟା ଗରମ ଅଛି। ବର୍ତ୍ତମାନ ମତେ ମିକ୍ସ ମିକ୍ସ ଫିଲ୍ ଲାଗୁଛି।
ଇଏ ଜୀବନ କେମିତି ଦେଖାଯାଉଛି? ଯୋଉ ଗୋଟେ ଦାଢି ରଖିକି ସେ ଚୁଟି ରଖିଦେଇଛି, ସଦାମ ହୁସେନ ନା କଣ? ଦେଖନ୍ତୁ ଆମେ ଅଡବାରେ ଚା ଟିକେ ମାଡ଼ କରି ମୁଡ଼କିର ଖାଇବାର ବ୍ୟବସ୍ଥା କରୁଛୁ।
ବହୁତ ଟେଷ୍ଟି, ଚାଉଳର ତିଆରି।
ମତେ ଖୁଆଇବୁ ନା ଖୁଆଇବି?
ଚାଇନିଜ ଝିଅ ଖାଏନି।
କଣ କହୁଛୁ?
ବଢିଆ ଲାଗୁଛି, ମିଠା ନାହିଁ କି ଖଟା ନାହିଁ କି ଲୁଣିଆ ନାହିଁ।
ଖଟା ମିଠା।
ଲାଗୁଛି ଆଉ।
ଖଟା ମିଠା।
କିନ୍ତୁ ଆଜି ରାତିରେ ଦାନ୍ତ ନ ଘଷିକି ଖାଉଛନ୍ତି ପିଲା ଆଉ।
ଶଗଡ଼ ଚକ ଭଳିଆ ହେଇଛି। ଶଗଡ଼ ଚକ ଭଳିଆ ହେଇଛି।
ସମୟ 4ଟା, ଦାନ୍ତ ନ ଘଷିକି ପିଲା ଖାଉଛନ୍ତି।
ରଞ୍ଜନ ଏଇଟା ହଉଛି ଫେଭରାଇଟ୍ ପ୍ଲେସ୍।
କହୁଥିଲେ ବସୁଧା ତେଡ଼ିରେ, ମୁଁ ଏଇଆକୁ ଖାଇକି ଶଗଡ଼ ଚକା ଭାବିକି ଏଇଆକୁ ଚାଲୁଛି।
ରଞ୍ଜନର ଫେଭରାଇଟ୍ ପ୍ଲେସ୍।
ହାତ ଭଲ ଲାଗୁଛି ତ?
ବର୍ତ୍ତମାନ ମର୍ଣ୍ଣିଂ 7ଟା, ତ ଆମେ ପହଞ୍ଚିଗଲୁ। ଏଠି ଆମେ ଗାଧେଇବୁ। ଜୀବନ ପାଖରେ ଅଛି। ବର୍ତ୍ତମାନ ଆମର ଏଇ ଜାଗାରେ ସ୍ନାନ କରାଯିବ, ତେଣୁକରି ପିଲାମାନେ ସବୁ ତା ଭିତରେ ପଶିଛନ୍ତି। ରଞ୍ଜନ ଭାଇ ତାଙ୍କର ଷ୍ଟିଲ୍ ବଡି ଦେଖେଇ ସାରିଲାଣି।
ପଇସା ନିଅ।
ବାହାରି ବାହାରି, ଆସିବ ଆସିବ।
ଏ ବିଜୟ କେନ ଦେବେ ନଦେବେ ଏଟା ୟୁଟ୍ୟୁବ ଅପଲୋଡ ହବ।
ମୋ ମୋବାଇଲ ଛାଡ଼ି ପିଲାମାନେ, ଆମେ କୋଉଠି ଯାଉଛୁ ଏବେ?
କେତେ ବାର କଥା କହିଲି ତୋର? ମିଳିବ ଗୋଟେ ଜଙ୍ଗଲ କୋଉଠି ଯାଇ ମାର୍କେଟ ଥବ ମିଳିବ।
ବର୍ତ୍ତମାନ ସମୟ 9ଟା 12। ଆମେ ଚାଲିଲୁ ଆମର ବ୍ରେକଫାଷ୍ଟ କରିବାକୁ। ଦେଖନ୍ତୁ, ପିଲାମାନେ ସବୁ ବ୍ରେକଫାଷ୍ଟ ପାଇଁ ରେଡି ହେଇଗଲାଣି। ଗାଡି ଗଡୁଛି।
ଚାଲ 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 ଚାଲ।
ପୂଜା, ତୁ ଖାଇବୁନି ନା କଣ?
ପୂଜା କହୁଛି ମୁଁ ଗୋଟେ ଖାଇପାରିବିନି।
ଆଉ ତମେ ଖାଇବନି? ଆସୁନ ଟିକେ ଲେ ଖାଇ କହିଦିଅ।
ଖାୟା ହାଇ। କଣ ଖାଇବ ଚାଲ।
ଆସ, କଣ ଖାଇବ ସବୁ? ପୂଜା, ତୁ କଣ ଖାଇବୁ?
ଯାହା ଏଇଠି ମିଳିବ, ମୁଁ ଏଇଠି ଯାହା ବଡଟା ଖାଇପାରିବିନି ଜମା।
ଆଉ ଚାଲ,
ତାର ଅଧା କାହାକୁ ସବୁ ଦବ।
ଚାଲ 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 ଚାଲ।
ଚାରଣା ଦେଇଦେବୁ ଜୁଜୁକୁ। ଭାଇ ଆସ। ଭିଡ଼ିଓଟା।
ବାହାର ସେଲିବ୍ରିଟି।
ଆଉ ପୂଜା, ଆଉ ଯୋଉ ବ୍ରେକଫାଷ୍ଟଟା ଖାଇଲୁ, କେମିତି କଣ ଲାଗିଲା?
ବଢିଆ ଲାଗୁଛି। ଆମ ନିମାପଡ଼ା ଟିକେ ଛୋଟ ଛୋଟ ଦୋସା ମୁଁ ଖାଇପାରେନି, ଏଇଟା କିନ୍ତୁ ମୁଁ
ଏଇଟା ଖାଇଦଉଛୁ, ସେଥିପାଇଁ ଖୁସି ଭାରି।
ତମେ କଣ ଖାଇଲ?
ଆଉ ମିନୁ, ତମେ କଣ କହୁଛ?
ମୋର ଅବସ୍ଥା ଶୋଚନୀୟ, ବାନ୍ତି କରିକି ଆସି ଖାଇପାରୁନି।
ଆଉ ତମେ କଣ ଖାଇଲ କହୁନ?
ଆମେ ଖାଇଲୁ ବରା, ଚପ୍ ଆଉ ସେ ପୁରୀ ଖାଇଲେ ଆଉ ଦୀପରିକା। ଆଉ
ଦୋସାଟା ଫଟୋ ନିଅ, ଦୋସା ଫଟୋ ନିଅ। ପୋଡି ଦୋସା।
ତମେ ଦୋସା ଫୋସା ଖାଇଥିଲ ନା?
ତାମିଲନାଡୁରେ କହନ୍ତି ପୋଡି ଦୋସା। ହଁ, ଏହାକୁ ପୋଡି ଦେବେ, ପୋଡି ଦୋସା।
ରୁବି ରେଡି ତ? ଆଉ ମାଲିକ ରେଡି ତ? ଆଉ ମାଲିକ ରେଡି ତ? ପୁରୀ ଭାଷା ଟିକେ ହେଇଯାଉ।
ଏଇଟା ଲଙ୍କାଟା କିନ୍ତୁ ବହୁତ ରାଗ।
ରଞ୍ଜୁ କୁଆଡ଼େ ଗଲେ?
ରଞ୍ଜୁ ଆଜି ପୁରା ହାଇ
ଆମ ସଭାପତି କୁଆଡ଼େ ଗଲେ? ସଭାପତି, ଆମ ସଭାପତି ପାଖକୁ ଟିକେ ପଳେଇବା। ମାଲିକ, ବ୍ରେକଫାଷ୍ଟ କେମିତି ହେଲା? ରେଡି ତ?
ରେଡି, ବହୁତ ସୁନ୍ଦର।
ଫୁଲ ବୋବାଲ। ଆମେ ବର୍ତ୍ତମାନ ଏଇଠୁ କୋଉଠି ଯିବା?
ପଟାଙ୍ଗି,
ପଟାକି।
ପଟାଙ୍ଗି ପରେ ସରି ଶିମିଳିଗୁଡ଼ା, ଶିମିଳିଗୁଡ଼ା ପଟାଙ୍ଗି, ପଟାଙ୍ଗିରୁ ଦେଓମାଳି।
ଆମର ରହିବା ପ୍ରୋଗ୍ରାମ କୋଉଠି କଣ ହେଲା?
ଦେଓମାଳି।
ଦେଓମାଳିରେ। ସେ ସାଡେ ଦୀପାରେ ତାର ସେଠି।
ରାଜୁ ଆଜ୍ଞା କୁଆଡେ ଗଲେ?
ରୋଲ କରିଦେଲା, ମୁଁ ଜାଣିଛି ବା, ଆଉ ଖାଇବୁନି ନଉନୁ, ମୁଁ ଖାଇବିନି।
ଟିକେ ହେଲ୍ପ କର।
ତମେ ଦି ଜଣ ଲୁଚି ବଇଛ କିରେ?
ଦିଟା ଦୋସା, ଦିଟା ଦୋସା।
କଣ କହୁଛ? ଆଉ ଲସ୍ ହେଇଗଲା। ଆଉ
ଥଣ୍ଡା ଅଛି। ଆମେ ବର୍ତ୍ତମାନ ଯାଉଛୁ ବୁଲିବାକୁ କୋରାପୁଟ।
ଥଣ୍ଡା ଅଛି ନା ଗରମ ଅଛି?
କୋରାପୁଟ ବୁଲିବାକୁ ଯାଉଛୁ।
ଗ୍ୟାସ୍ ଲଗେଇଛି।
ବାଟେ ରହିଯାଇଥିଲେ
କାଇଁ ପିଇବ?
ଓଲାର
ଦେଖନ୍ତୁ, ଆମର ଏଠି ପିଲା ଥମ୍ସଅପ୍ ପିଇଲେ 15 ଟଙ୍କା ଦେଇକି, ଯୋଉଟା ଆମ ସେପଟେ 10 ଟଙ୍କା। ଆଉ କଣ କରିବା, ମିଳୁନି ଯୋଉଟା, ସେଟା ଇଏ କରିବା, ଆଉ କଣ କରିବା?
ଆଡଜଷ୍ଟ କରିବାକୁ ପଡୁଛି ଆଉ।
ଦେଖୁଛ ତ, ବ୍ରେକଫାଷ୍ଟ ଆମେ କେତେ କିଲୋମିଟର ପରେ କଲେ। ଗୋଟେ ଦୋକାନ ଯଦି 30 କିଲୋମିଟର ପରେ 30 କିଲୋମିଟର କରେ।
ଟ୍ରେନରୁ ଆଣିଛ ବୋଧେ?
ତୁ କେମିତି ଜାଣିଲୁ?
ସାତଟା।
ତୁ କେମିତି ଜାଣିଲୁ? ବର୍ତ୍ତମାନ ଆମେ ପହଞ୍ଚିଲୁ ସହସ୍ର ଶିବଲିଙ୍ଗ। ଏଠି ଆପଣ ସହସ୍ର ଶିବଲିଙ୍ଗ ଦେଖିବାକୁ ପାଇବେ।
ଇଏ ହଉଛି ସେଇ ଜାଗା ଯିଏକି କୋରାପୁଟର ସହସ୍ର ଶିବଲିଙ୍ଗ, ଯୋଉଠି ସହସ୍ର ମାତ୍ରାରେ ଶିବଲିଙ୍ଗ ପୂଜା ପାଆନ୍ତି।
ଶିବଙ୍କ ଲିଙ୍ଗ ଦେଖିବାକୁ ମିଳେ।
ଏଇ ଜାଗାରେ ଅପୂର୍ବ ମନୋରମା ଦୃଶ୍ୟ, ପାହାଡର ଗୁମ୍ଫା ଭିତରେ ଭଗବାନ
ଆଚ୍ଛା, ଆମେ ଟିକେ ସେପଟେ ଚାଲ ଯିବା, ଦେଖିକି ଆସିବା।
ତ ଜାଣିବୁ। ଇଏ କଣ ଗୁମ୍ଫା?
ବହୁତ ବଡ ଶିବଲିଙ୍ଗ ଅଛି ତା ଭିତରେ।
ଆଚ୍ଛା, ବାଗିଲୁ।
ଯାଉନ।
କି ତା ଭିତରେ କି ପୂଜା ରାଜା?
ଚାଲ, ଆମେ ବି ଯିବୁ।
ଚାଲ, ପଛକୁ ଗଲେ ଆମେ ଯିବୁ।
ଏଇ ପଛ ଲୋକ
ଭିତରୁ ଯିବ, ଭିତରୁ ଯିବ।
ଏଇଟା ପାଖରେ ଚନ୍ଦୁ ଏଇଟା।
ଆରେ, ଭିତରୁ ଯିବ।
ଓ, ଏଇଟା ନା ବଡ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି କୋରାପୁଟର ଏ ଜଳପ୍ରପାତ ନାଁ ହେଉଛି ପୁଞ୍ଜିଶିଲ ଜଳପ୍ରପାତ। ତ ବହୁତ ଲେଟ୍ ହେଲାଣି, 1:30 କିମ୍ବା 2ଟା ହେଇଗଲାଣି। ଆଉ ଆମର ବି ସେପଟେ ରୋଷେଇ ଚାଲିଛି, ଆଉ ଟିକେ ପରେ ଖାଇବୁ। ଦେଖନ୍ତୁ ପୁଞ୍ଜିଶିଲ ଜଳପ୍ରପାତ। ଆମର ସେପଟ ସାଇଡ଼୍ ରୋଷେଇ ହେଉଛି। ବହୁତ ବି ଆଜି ଡିଲେ ହେଇଗଲା, ଯେହେତୁ କୋରାପୁଟରେ ଏ ସବୁ ଲଙ୍ଗ ଡିଷ୍ଟାନ୍ସ ସବୁ ଜାଗା, ତେଣୁକରି ଗୋଟେ ଗୋଟେ କଭର କଲା ସବୁ ବହୁତ ସମୟ ଲାଗୁଛି। ବର୍ତ୍ତମାନ ଆମର ଏଇ ଲୋକେସନରେ ଆମର ରୋଷେଇ ହେଉଛି। ଏପଟେ ବ୍ୟାକଗ୍ରାଉଣ୍ଡ ଟିକେ ଦେଖିଦିଅନ୍ତୁ। ଏପଟେ ଆମର ଧାନ ଚାଷ ହେଇଛି। ଝରଣାଟା ବୋହିଛି ପାହାଡ଼ ପର୍ବତ ମଝିରେ। ବର୍ତ୍ତମାନ ଆମ କୋରାପୁଟ ପୁଞ୍ଜିସିଲ ଜଳପ୍ରପାତରେ, ଯଦି କୋରାପୁଟ ଆସି ଆମେ ଜଳପ୍ରପାତ ନ ଗାଧେଇବା ତାହେଲେ ମଜା ତାର କିଛି ନାହିଁ। ତେଣୁ ଆମେ ଚାଲିଲୁ ଚାଲିଲୁ ସେଠି ଗାଧେଇ ଠିଆ। କୋରାପୁଟର ହନୁମାନ ବାଟିକା ପରିଦର୍ଶନ ସମୟରେ ହଠାତ୍ ଆମେ ପହଞ୍ଚିଲୁ ଅପାଙ୍କ ଘରେ। ବର୍ତ୍ତମାନ ଆମର ଅପା ଚର୍ଚ୍ଚା କରିଛନ୍ତି, ପିଲାମାନେ ଖାଉଛନ୍ତି। ଏଇଠି ସବୁ ସରିଲାଣି, ଏପଟେ ଖାଲି ଥାଳି, ଏଠି ଝିଅ ଖାଲି ଅଛି ବାକି। ଏଠି ଦେଖନ୍ତୁ, ଆଇସା ଏଠି ବସିଛି। ଟିକେ I smile please. ଦିଅ, ନେଇଯାଅ ଟିକେ ଅପାଙ୍କ। ଦେଖନ୍ତୁ, ଅପା ଆସିଗଲେ।
ଅପା କଣ କରୁଛନ୍ତି ଦେଖେଇଦେଲୁ। ଅପା କଣ କରୁଛନ୍ତି?
କଣ କରୁଛନ୍ତି?
ଲାଇଭ ପକୋଡ଼ି ଲାଇଭ। ଅପା ଆମକୁ ପକୋଡ଼ିର ଚର୍ଚ୍ଚା କରୁଛନ୍ତି।
ଅପା ତାହେଲେ ୟୁଟ୍ୟୁବରେ
ତୁ ଭଲ ପାଉ ମତେ ସୁନ୍ଦର, ମୁଁ ଭଲ ପାଉ।
ଭିଉଅର୍ସ ଯାହାହେଲେ ପଡିଛି 3 ଜଣ ଖଣ୍ଡେ। 3 ଜଣ ଭିଉଅର୍ସ ପଢିବେ ନା ନାଇଁ?
ଆଉ
ଅପାଙ୍କ ପକୋଡି।
ହଁ, ଏଇଟା ରହିବ।
ଥମ୍ବନେଲ।
ବାହାର ଜଣେ କିଏ ବସିଛି?
ଥିଲା ଦାମନଯୋଡ଼ିର ପକୋଡି।
ଦାମନଯୋଡ଼ି ପକୋଡି କାଇଁ? ଦାମନଯୋଡ଼ି ବହୁତ ପକୋଡି ହଉଛି।
ଆରେ, ଦାମନଯୋଡ଼ି ଦିଦିଙ୍କ ଘରର ପକୋଡି। ଆଉ କଣ?
ଖାଲି ପକୋଡି ନା କୋବି ପକୋଡି?
ହୁଁ।
କଣ?
ଅପାଙ୍କ ଘରେ ପକୋଡ଼ି ଖାଇବାରେ ବାଡ଼ିଆ ବାଡ଼ି ହଉଛନ୍ତି ପିଲାମାନେ। ଦେଖନ୍ତୁ କେମିତି ବାଡ଼ିଆ ବାଡ଼ି ହେଇକି ଛଡ଼ା ଛୁଡ଼ି ହେଇକି ଖାଉଛନ୍ତି।
ଦେଖନ୍ତୁ, ପୁଅ ପିଲାମାନେ ସମସ୍ତେ ଖାଇଥିବେ, ଏମିତି ଖାଇବାକୁ ତାଙ୍କର ଇଚ୍ଛା ଯେ ସେ ପୁଣି ବି ଆମ ଘରକୁ ଖାଉଛନ୍ତି।
ନା, ପୁଅ ପିଲା ନୁହଁ, ମତେ ଛାଡିକି।
ମାନେ ତୁ କଣ? ଓ, ତୁ ପୁଅ ନୁହଁ?
ଆରେ, ମୁଁ ଖାଇନି ନା।
ବର୍ତ୍ତମାନ ଆମେ ଅପାଙ୍କ ଘରୁ ବିଦାୟ ନେଲୁ।
ନେଇନୁ, ହାତ ଧୋଇ ଦଉଛୁ।
ଆଉ ସେଟା ହାତ ଧୋଇକି ଯିବା ନା।
ଚାଲ।
ତାପରେ ଆମର କୋଉଠି, ଆପରେ କୋଉଠିକି ଆମେ ଯିବା?
ସେପଟେ
ଆମର କଣ, ଆମର କୋଉଠି ପଡିବ? ଆପରେ କୋଉଠି ଯିବା ରିଲେଟିଭ? ଆପରେ କୋଉଠି?
ଆମେ ଆପରେ ଯିବା ପଟାଙ୍ଗି।
ପଟାଙ୍ଗି। ପଟାଙ୍ଗିରେ ରାତ୍ରି ଯାପନ। ଆରେ ତେଲ ଜାମ, ତେଲ ଯାହାର ଅଛି ଚୁଟି ଲଗେଇଦିଅ। ତେଲ ଅଛି ଚୁଟି ଲଗେଇଦିଅ। ଅପାଙ୍କୁ ବିଦାୟ ଦେଲୁ ଆମେ।
ଭାଇ, ଏଇଠି ବୁଲି ଦଉନା, ନହେଲେ ଆଗରେ ସିଟି।
ଫାଇନାଲି ଆମେ ଅପାଙ୍କୁ ବିଦାୟ ଦଉଛୁ।
DSLR ଛାଡ଼ିକି ମୋବାଇଲରେ ଉଠି ଯାଉଛି, ମୁଁ କାଇଁ ଜାଣିନି। ମୋବାଇଲ।
ତଳେ ଯୋଉ ଦେଖାଯାଉଛି କଣ ବାଦଲ? ଆଁ, ହ୍ୟାଲୋ ହ୍ୟାଲୋ, ତଳେ ସେ କଣ ସେ ଯୋଉ ବାଦଲ?
ଜୟ ଶିବ ଶମ୍ଭୁ।
ଆଁ, ଏ କୋଉଠି?